ଆବର୍ଷନ ମୋର ତ ବର୍ଷକ ପରେ ଛୁଆ ହେଲା। ଆଫ୍ଟର ମ୍ୟାରେଜ୍ ପରେ ହିଁ ଆମେ ଶାରୀରିକ ସମ୍ପର୍କ ରଖିଥିଲୁ। ତାପରେ ଆମର ଛୁଆଟି ବର୍ଷେ ପରେ ହେଲା। ତାହେଲେ ବର୍ଷକ ଭିତରେ ମାନେ ଜଣଙ୍କ ଉପରେ ଆବର୍ଷନ କରିକି ପୁଣି ଆଉ ଗୋଟେ ଛୁଆ ରହିଗଲା। ତାଙ୍କର ବୟସ ଏବେ 29 ବର୍ଷ। 11 ବର୍ଷ ପୂର୍ବରୁ ଯଦି ଆମର ଡିଷ୍ଟାନ୍ସ ହେଇଛି, ତାହେଲେ ଆପଣ ଚିନ୍ତା କରନ୍ତୁ ତାଙ୍କ ବୟସ କେତେ ହେଇଥିଲା। ଦୁଇ ବିଲେଇକି ଝଗଡ଼ା କରିକି ମାଙ୍କଡ଼ ବସି ମିଠା ଖାଉଛି ଜାମୁକୋଳି ଗଛରେ, କିନ୍ତୁ ଜାମୁ ନାଣ୍ଡୁ ବାବୁ। କିନ୍ତୁ
ତାହେଲେ ଏଠି ବିଲେଇ କିଏ, ମାଙ୍କଡ଼ କିଏ?
ଆମେ ଦୁଇ ଜଣ ବିଲେଇ ବଳି ପଡ଼ିଯାଇଛୁ।
କୋଉ ଦି ଜଣ?
ମୋର ଆଉ ସୋନାଲି। କିନ୍ତୁ ନାଣ୍ଡୁ ବାବୁ ଯିଏ, ସେ ମାଙ୍କଡ଼ ହେଇକି ଉପରେ ବସିକି ମିଠାଟେ ଖାଇକି, ଜାମୁକୋଳିଟେ ଖାଇକି ହସୁଛି। କିନ୍ତୁ ସେ ଜାଣିନି ତଳେ କୁମ୍ଭୀର ଅଛି ବୋଲି। ଡାଳଟା ଭାଙ୍ଗିବ, କୁମ୍ଭୀର ମୁହଁରେ ସେ ହିଁ ପଡ଼ିବ।
ବିଲେଇ ମାଙ୍କଡ଼ କଥା ଆମେ ବୁଝିଲୁ, କୁମ୍ଭୀରଟା କିଏ?
ସମୟ କହିବ। ଜ୍ଞାନ ନଥିଲା କେମିତି ଆଜ୍ଞା? ଜଣେ +2 ପଢ଼ୁଥିଲା ଝିଅ, +2 ସେକେଣ୍ଡ ଇୟର ପଢ଼ୁଥିବା ଝିଅ, ତାର କ'ଣ ଜ୍ଞାନ ନଥିଲା? ଜଣେ କହିଦେବ, ଜଣେ ଜଣଙ୍କ ପାଖକୁ ପଳେଇ ଆସିବ। ଗୋଟେ ହାତରେ ଆଜ୍ଞା କେବେ ତାଳି ବାଜିନି, ଦୁଇଟି ହାତରେ ତାଳି ବାଜିଛି। ମୁଁ ପ୍ରଥମରୁ କହିଛି, ଯେତେବେଳେ ମୁଁ ଭଲ ପାଇଥିଲି, ମାତ୍ର 10 ଡେଜ୍ ପରେ ମୁଁ ତାଙ୍କୁ ଧରି ପଳେଇ ଆସିଥିଲି। ତାହେଲେ ଶାରୀରିକ ସମ୍ପର୍କ ରହିଲା କେଉଁଠି? କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ବିଚାରପତି ସେଇଟା ବିଚାର କରିବେ ତ ସେଇଟା ମୋର ଠିକ୍ କେତେ ଭୁଲ ଆଉ କେତେ ଠିକ୍। ଜଣେ କହିଦେବ, ତା କଥାରେ ଆଜ୍ଞା ବିଚାର ହେବନି। ଯଦି +2 ସମୟରେ ମୁଁ ତାଙ୍କୁ ମ୍ୟାରେଜ୍ କରିଛି, ତାହେଲେ ଦୁଷ୍କର୍ମ ଯେଉଁ କହୁଛନ୍ତି, ପୋସ୍କୋ ଆକ୍ଟ ଯେଉଁ ଲାଗିଛି, ସେଇଟା 14 ବର୍ଷର ତଳକୁ ହେଇଥାଏ। ତାହେଲେ ତାଙ୍କ ବୟସ କେତେ ହେଇଥିଲା? ସେ କେଉଁ କ୍ଲାସ୍ ପଢ଼ୁଥିଲେ? ମୋ ଛୁଆର ନ୍ୟାୟ ପାଇଁ ମୁଁ ଆଜି ସତ୍ୟତାକୁ ଆସିଛି। ସତ କହୁଛି ବୋଲି ମୋତେ ମୁହଁ ବନ୍ଦ କରିବା ପାଇଁ ବହୁତ କିଛି ଲଗେଇ ଦିଆଯାଉଛି, କେସ୍ ଲଗେଇ ଦିଆଯାଉଛି, ଆକୁ ଲଗେଇ ଦିଆଯାଉଛି। କୌଣସି ଡରିବାର ବି ନାହିଁ। ଯେଉଁଟା ସତ୍ୟତା, ନିଶ୍ଚିତ ହିଁ ସତ୍ୟତା ବାହାରିବ। ସେ ଯାହା ବି ଆଲିଗେସନ୍ ଆଣିଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ବି ଏହାର ସତ୍ୟତା ନାହିଁ।
ଆଚ୍ଛା, ଆପଣ କୁଆଡ଼େ ତାଙ୍କୁ ପିଲାବେଳେ ଯେତେବେଳେ ତାଙ୍କର ଜ୍ଞାନ ନଥିଲା ଏସବୁ, ଆପଣ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ତାଙ୍କୁ କୁଆଡ଼େ ପ୍ରେଗନେଣ୍ଟ କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ତାଙ୍କୁ ଫସେଇକି ମ୍ୟାରେଜ୍ କରିଥିଲେ, ଏ ବିଷୟରେ କ'ଣ କହିବେ?
କୌଣସି ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ଖଣ୍ଡନ କରୁଛି, ମିଥ୍ୟା। ଜ୍ଞାନ ନଥିଲା କେମିତି ଆଜ୍ଞା? ଜଣେ +2 ପଢ଼ୁଥିଲା ଝିଅ, +2 ସେକେଣ୍ଡ ଇୟର ପଢ଼ୁଥିବା ଝିଅ, ତାର କ'ଣ ଜ୍ଞାନ ନଥିଲା? ଜଣେ କହିଦେବ, ଜଣେ ଜଣଙ୍କ ପାଖକୁ ପଳେଇ ଆସିବ। ଗୋଟେ ହାତରେ ଆଜ୍ଞା କେବେ ତାଳି ବାଜିନି, ଦୁଇଟି ହାତରେ ତାଳି ବାଜିଛି। କାହା ପ୍ରଲୋଭନରେ ପଡ଼ିକି ଯଦି ମୋ ନାଁରେ ମିଥ୍ୟା ଆରୋପ ଲଗାଯାଉଛି, ତାହେଲେ ମୁଁ ତ ସବୁକିଛି ପ୍ରମାଣ ଦେବା ପାଇଁ ବି ସଫିସିଏଣ୍ଟ ବୟାନ ମୋ ପାଖରେ ଅଛି।
ଆପଣ ଦୁହେଁ ଦୁହେଁକୁ ଭଲ ପାଉଥିଲେ। ଯେତେବେଳେ ଭଲ ପାଇବା ଆରମ୍ଭ ହେଲା, ତାପରେ ଆପଣ ଶାରୀରିକ ସମ୍ପର୍କ ରଖିଥିଲେ ତାଙ୍କ ସହିତ?
ନା, ମୁଁ ପ୍ରଥମରୁ କହିଛି, ଯେତେବେଳେ ମୁଁ ଭଲ ପାଇଥିଲି, ମାତ୍ର 10 ଡେଜ୍ ପରେ ମୁଁ ତାଙ୍କୁ ଧରି ପଳେଇ ଆସିଥିଲି। ତାହେଲେ ଶାରୀରିକ ସମ୍ପର୍କ ରହିଲା କେଉଁଠି?
ଆସିକି କେଉଁଠି ରହିଥିଲେ?
ଆମ ଘରକୁ ମୁଁ ପଳେଇ ଆସିଥିଲି। ଆଉ ଆସିଲା ପରେ ଆମ ମାମୁଁ ଘର ଘରକୁ ଆମେ ଆସି ଯାଇଥିଲୁ। ତାପରେ ଆମର 10 ଦିନ ପରେ ମ୍ୟାରେଜ୍ ହେଇଯାଇଥିଲା।
ସେ 10 ଦିନ ଭିତରେ ଆପଣ ଶାରୀରିକ ସମ୍ପର୍କ ରଖିନାହାନ୍ତି?
10 ଦିନ ପରେ ତ ନାହିଁ।
10 ଦିନ ଭିତରେ?
ନା।
ତାହେଲେ ଆବର୍ଷନ କଥା ଉଠୁଛି କୋଉଠି?
ଏଇଟା ଆଜ୍ଞା ମିଥ୍ୟା। ଆବର୍ଷନ ମୋର ତ ବର୍ଷକ ପରେ ଛୁଆ ହେଲା। ଆଫ୍ଟର ମ୍ୟାରେଜ୍ ପରେ ହିଁ ଆମେ ଶାରୀରିକ ସମ୍ପର୍କ ରଖିଥିଲୁ। ତାପରେ ଆମର ଛୁଆଟି ବର୍ଷେ ପରେ ହେଲା। ତାହେଲେ ବର୍ଷକ ଭିତରେ ମାନେ ଜଣଙ୍କ ଉପରେ ଆବର୍ଷନ କରିକି ପୁଣି ଆଉ ଗୋଟେ ଛୁଆ ରହିଗଲା। ଏଇଟା ଆଜ୍ଞା ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା କଥା, କୌଣସି କିଛି ନାହିଁ।
ଆପଣ ପ୍ରେମ କଲେ, ପ୍ରେମ କରି ବିବାହ କଲେ। ବହୁ ଜଣ ଅଛନ୍ତି ପ୍ରେମ ବି କରୁଛନ୍ତି, ପ୍ରେମ କରି ବିବାହ ବି ହେଉଛନ୍ତି, ଏଇଟା ଗୋଟେ ସ୍ୱଭାବ କଥା। କିନ୍ତୁ ପ୍ରେମ କରି ବିବାହ ଯେତେବେଳେ କଲେ, ସେତେବେଳେ ତାକୁ 18 ବୟସ ହେଇନଥିଲା। ଗଭର୍ଣ୍ଣମେଣ୍ଟ ଲ ଅନୁସାରେ 18 ବୟସ ଯଦି ଗୋଟେ ଝିଅକୁ ହେଇନଥିବ, ତାକୁ କେମିତି ଆପଣ ବିବାହ କଲେ?
ଆଜ୍ଞା, ତାଙ୍କୁ 18 ବର୍ଷ ହେଇନଥିଲା ବୋଲି ସିଏ ଯଦି କହୁଛନ୍ତି, ମୁଁ ତାଙ୍କୁ +2 ସେକେଣ୍ଡ ଇୟର୍ରେ ମ୍ୟାରେଜ୍ କରିଛି, ତ ଅବଭିୟସଲି ତାଙ୍କୁ 18 ବର୍ଷ ହେଇସାରିଛି। ସିଏ ଯଦି କହୁଛନ୍ତି ଯେ 14 ବର୍ଷ ବୟସରେ ତାଙ୍କୁ ହେଇଥିଲା, ତାହେଲେ ସିଏ ତ 10th ହିଁ ପଢ଼ୁଥିଲେ। 10th ଜଣେ ପାସ୍ ହେଲା, +2 ଜଣେ ପାସ୍ ହେଲା, ତ 16 ବର୍ଷ।
ତାମାନେ କଲେଜ ପରେ ହିଁ ଆପଣ ତାକୁ ବିବାହ କରିଥିଲେ?
ହଁ।
ଆପଣ ପ୍ରୁଫ୍?
ମୁଁ ନିଜେ ପ୍ରୁଫ୍ ନେଇ, ମୁଁ ନିଜେ ତାକୁ ନେଇକି ମେଡ଼ିକାଲ ମାନେ କଲେଜ ଯାଇଛି ଏକ୍ଜାମ୍ ଦେବା ପାଇଁ। ମୋ ଦାଦାଙ୍କର ଗୋଟେ ବାଇକ୍ ଥିଲା, ତାକୁ ମାଗିକି ନେଇକି ମୁଁ ଏକ୍ଜାମ୍ ଦେଇଛି। ସମସ୍ତେ ଜାଣିଛନ୍ତି। ମୋ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି, ମୁଁ ଆପଣମାନଙ୍କ ମାଧ୍ୟମରେ ବି ଦେଖାଇ ପାରିବି। ତାଙ୍କର ବୟସ ଏବେ 29 ବର୍ଷ। 11 ବର୍ଷ ପୂର୍ବରୁ ଯଦି ଆମର ଡିଷ୍ଟାନ୍ସ ହେଇଛି, ତାହେଲେ ଆପଣ ଚିନ୍ତା କରନ୍ତୁ ତାଙ୍କ ବୟସ କେତେ ହେଇଥିଲା।
ଆଚ୍ଛା, ସେ ଗୋଟେ ଅଭିଯୋଗ ଆଣୁଛନ୍ତି କୋର୍ଟରେ, ତାଙ୍କ ଓକିଲ କହୁଛନ୍ତି ଆପଣ ପ୍ରଲୋଭନ ଦେଖେଇ ତାଙ୍କୁ ବାହା ହେଇଛନ୍ତି। ଆପଣ କହିଛନ୍ତି ମୋର ବଡ଼ ବଡ଼ିଆ ଲୋକଙ୍କ ସହିତ ସମ୍ପର୍କ, ମୁଁ ଏମିତି ଚଳୁଛି ମୋର
ଆଜ୍ଞା, ମୁଁ ତ ପ୍ରଥମରୁ ମୋ ନିଜ ଗାଁରେ ରହୁଥିଲି, ମୋ ବାପାଙ୍କର ଫାଷ୍ଟଫୁଡ଼୍ କାଉଣ୍ଟରକୁ ସମ୍ଭାଳୁଥିଲି।
ମୁଁ ଚିଲିକାରେ ତ ମୋ ବୃତ୍ତି ଥିଲା ଜାଲ ବସେଇବା, ଇଏ କରିବା, ଆମେ ସେ ବୃତ୍ତି ଥିଲା। ତାହେଲେ ମୋର ସେଇଠି କେମିତି ବଡ଼ ବଡ଼ିଆ ସହିତ ସମ୍ପର୍କ ଆସିଲା? ମୁଁ ତ ଛୋଟ ଛୁଆଟେ ହେଇଥିଲି କି ମୁଁ 20 ବର୍ଷର ହେଇଥିଲି, ମୋର ହେତୁ ନଥିଲା, ଜ୍ଞାନ ନଥିଲା। ଆଜ୍ଞା, ମୁଁ ମୋର ଚକ୍ରାନ୍ତରେ ଫସିଯାଇଛି। ଆଜି ମୁଁ ପରିସ୍ଥିତିର ଦାସ ହେଇଯାଇଛି। ମୋତେ ସେ ଭଲ ପାଇକି ମୋତେ ବହୁତ ବଡ଼, ମୁଁ ମୋତେ ଭଲ ପାଇକି ବଡ଼ ଭୁଲ କରିଦେଇଛି।
କୁହାଯାଉଛି କି ଆପଣଙ୍କ ନାଁରେ ପୋକ୍ସୋ ଆକ୍ଟ ଲାଗୁ ହେବ।
ଆଜ୍ଞା, ଆପଣ ଯେଉଁ କଥାଟା କହୁଛନ୍ତି, ଏ କଥାରେ ବିଚାର ଯେତେବେଳେ ଉଚ୍ଚ ନ୍ୟାୟାଳୟକୁ ଯାଉଛି କି କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ବିଚାରପତି ସେଇଟା ବିଚାର କରିବେ ଯେ ସେଇଟା ମୋର ଠିକ୍ କେତେ ଭୁଲ ଆଉ କେତେ ଠିକ୍। ଜଣେ କହିଦେବ, ତା କଥାରେ ଆଜ୍ଞା ବିଚାର ହେବନି। ବିଚାରକୁ ନେଇ 100 ଜଣଙ୍କ ମତକୁ ନେଇକି ବିଚାର ହେବ। ଭଗବାନ କରନ୍ତୁ ତାଙ୍କର ଏ କଥାଟା ସେ ବୟାନ ରଖିଥାନ୍ତୁ କୋର୍ଟରେ। ମୁଁ ସାମ୍ନା ଆମ୍ନା ସାମ୍ନା ଯେତେବେଳେ ହେବା, ସେ ସେହି ସମୟରେ ହିଁ କହିବା ଦରକାର ଯେ ମୁଁ କେଉଁଠି ତାଙ୍କୁ ଦୁଷ୍କର୍ମ କରିଛି ବୋଲି। ଯଦି +2 ସମୟରେ ମୁଁ ତାଙ୍କୁ ମ୍ୟାରେଜ୍ କରିଛି, ତାହେଲେ ଦୁଷ୍କର୍ମ ଯେଉଁ କହୁଛନ୍ତି, ପୋସ୍କୋ ଆକ୍ଟ ଯେଉଁ ଲାଗିଛି, ସେଇଟା 14 ବର୍ଷର ତଳକୁ ହେଇଥାଏ। ତାହେଲେ ତାଙ୍କ ବୟସ କେତେ ହେଇଥିଲା? ସେ କେଉଁ କ୍ଲାସ୍ ପଢ଼ୁଥିଲେ? ଯଦି 14 ବର୍ଷ, ତାହେଲେ ସେ ଅଷ୍ଟମ ନବମ ହିଁ ପଢ଼ୁଥିଲେ। ମୁଁ ତ ଆଜ୍ଞା ଜାଣିନି ତାଙ୍କୁ। +2 ସମୟରେ ତାଙ୍କ ମୋ ସମ୍ପର୍କରେ ଆସିଥିଲି। କେମିତି ଆଜ୍ଞା ମିଥ୍ୟା କହିପାରୁଛନ୍ତି?
ତେବେ ଯେତେବେଳେ ଆପଣଙ୍କ ବିବାହ ହେଇଥିଲା, ଯେତେବେଳେ ଆପଣଙ୍କର ଶାରୀରିକ ସମ୍ପର୍କ ରଖିଲେ, ସେତେବେଳେ ଆପଣଙ୍କୁ କେତେ ବୟସ ହେଇଥିଲା ଆଉ ସୋନାଲିଙ୍କୁ କେତେ ବୟସ ହେଇଥିଲା?
ମୋତେ ସେହି ସମୟରେ, ଏବେ ମୋର ଭୋଟର ID ହିସାବରେ, ବାର୍ଥ ହିସାବରେ 30, ତାଙ୍କୁ ହେଇଛି 29। ମାନେ ଚିନ୍ତା କରନ୍ତୁ, ମୋତେ 20, ତାଙ୍କୁ 19 ବର୍ଷ ହେଇଥିଲା।
ତାମାନେ ଆପଣ ଉଭୟ।